ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶିର ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ କିଛି ଖାସ୍ କଥା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତେବେ ଚାଲନ୍ତୁ ଜାଣିନେବା ବୃଷ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ। ପଞ୍ଚତତ୍ତ୍ୱ ମଧ୍ୟରେ ବୃଷ ରାଶି ପୃଥିବୀ ତତ୍ତ୍ୱ ଅନ୍ତର୍ଗତରେ ଆସିଥାଏ। ପୃଥିବୀ ତତ୍ତ୍ୱ ଥିବା କାରଣରୁ ଏମାନଙ୍କ ମଧ୍ୟରେ ବହୁତ ସହନଶୀଳ ଗୁଣ ଭର୍ତ୍ତି ହୋଇ ରହିଥାଏ। ନିଜର ଶବ୍ଦ, ବିଚାର ଏବଂ ଭାବୁକତାକୁ ସହଜରେ ନିୟନ୍ତ୍ରଣ କରିପାରନ୍ତି ବୃଷ ରାଶିର ମହିଳାମାନେ। କଷ୍ଟ ସହିବାର ସବୁଠୁ ବେଶୀ ଶକ୍ତି ଏହି ରାଶିର ମହିଳାଙ୍କଠାରେ ଦେଖିବାକୁ ମିଳେ। ବୃଷ ରାଶିର ମହିଳାମାନଙ୍କର ଶୁକ୍ର ଗ୍ରହର ପ୍ରଭାବ ବହୁତ ଅଧିକ ମାତ୍ରାରେ ରହିଥାଏ। ଶୁକ୍ର ଗ୍ରହର ପ୍ରଭାବ ଥିବାରୁ ଏମାନେ ଦେଖିବାକୁ ବହୁତ ସୁନ୍ଦର। ଏହାଛଡ଼ା ସୁନ୍ଦର ବସ୍ତ୍ର, ଅଳଙ୍କାର ଏବଂ ସାଜସଜ୍ଜା ଜିନିଷ ପ୍ରତି ଅଧିକ ରୁଚି ରଖିଥାନ୍ତି ବୃଷ ରାଶିର ମହିଳାମାନେ। ବୃଷ ରାଶିର ମହିଳାମାନଙ୍କର ଖାଦ୍ୟ ଉପରେ ଅଧିକ ରୁଚି ଥାଏ। ଏମାନେ ରୋଷେଇ କରିବା ସହିତ ଅନ୍ୟମାନଙ୍କୁ ରୋଷେଇ କରି ଖୁଆଇବାରେ ଆନନ୍ଦ ପାଇଥାନ୍ତି। ବୃଷ ରାଶିର ମହିଳାଙ୍କ ଜୀବନ ଅତ୍ୟନ୍ତ ସରଳ ଓ ସାମାନ୍ୟ ହୋଇଥାଏ। ଏମାନଙ୍କ ଭିତରେ ଛଳକପଟର କୌଣସି ଗୁଣ ଆପଣ ବହୁତ କମ୍ ଦେଖିବାକୁ ପାଇବେ। ଏମାନେ ନିଜକୁ ଅନ୍ୟ ଆଗରେ ଭଲ କରିବା ପାଇଁ କେବେ ବି ଚେଷ୍ଟା କରନ୍ତିନି। ଏମାନେ ନିଜେ ଯାହା ସେହିଭଳି ଅନ୍ୟମାନଙ୍କ ସାମ୍ନାରେ ବ୍ୟବହାର କରନ୍ତି। ସଚ୍ଚାପଣ ଏହି ରାଶିର ମହିଳାଙ୍କର ଏକ ବିଶେଷ ଗୁଣ ଅଟେ। ନିଜର ଜୀବନ ଏବଂ ପରିବାର ପ୍ରତି କର୍ତ୍ତବ୍ୟକୁ ଏମାନେ ସହନଶୀଳ ଭାବେ ପାଳନ କରିଥାନ୍ତି। କେଉଁ ସମୟରେ କେତେବେଳେ କ'ଣ କରିବେ ଏମାନଙ୍କୁ ବହୁତ ଭଲ ଭାବରେ ଜଣା। ବୃଷ ରାଶିର ମହିଳାମାନେ ବହୁତ ଜଲ୍ଦି ରାଗି ଯାଇଥାନ୍ତି, କିନ୍ତୁ ଏମାନେ ବିନା କାରଣରେ ରାଗି ନଥାନ୍ତି। ଏମାନଙ୍କୁ କୌଣସି ଖରାପ କଥା ଆଦୌ ବରଦାସ୍ତ ହୁଏନି। ଖରାପ ବ୍ୟକ୍ତି ଏବଂ ଖରାପ କଥାକୁ ଏମାନେ କେବେ ବି ସମର୍ଥନ କରନ୍ତି ନାହିଁ। ଏହି ରାଶିରେ ଶୁକ୍ର ଗ୍ରହ ଥିବାରୁ ଏହି ରାଶିର ମହିଳାମାନେ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କୁ କଥାବାର୍ତ୍ତା ଏବଂ ଯୁକ୍ତିତର୍କରେ ହରାଇବା ବହୁତ କଷ୍ଟକର। ଆତ୍ମନିର୍ଭରତା ଗୁଣରେ ଏହି ରାଶିକୁ ପ୍ରଥମ ସ୍ଥାନରେ ରଖାଯାଇଛି। ଏମାନେ କେବେ ବି କାହା ଉପରେ ନିର୍ଭରଶୀଳ ହୋଇ ରହିବାକୁ ପସନ୍ଦ କରନ୍ତିନି। ଯେକୌଣସି କାମ ହେଉ, ଏମାନେ ନିଜେ ସେହି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ଏହି ଗୁଣଟି ଏମାନଙ୍କ ଭିତରେ ଛୋଟବେଳରୁ ଦେଖିବାକୁ ମିଳିଥାଏ। ଟ୍ରୁ ଲଭ୍ ପ୍ରତି ଏମାନେ ସର୍ବଦା ଆଦର ରଖିଥାନ୍ତି। ଏହାଦ୍ୱାରା ଏମାନଙ୍କୁ ଲଭ୍ରେ ଅଧିକ ଧୋକା ମିଳିଥାଏ। ଏମାନେ ନିଜ ପରିବାରର ଲୋକଙ୍କର ବେଶୀ କେୟାର କରିଥାନ୍ତି। ଠିକ୍ ସମୟରେ ନିଜ ପରିବାରର ଦାୟିତ୍ୱ ମଧ୍ୟ ଏହି ରାଶିର ମହିଳାମାନେ ଯୋଗ୍ୟ ଭାବେ ତୁଲାଇଥାନ୍ତି। ଏହାଛଡ଼ା ନିଜ ଫ୍ରେଣ୍ଡସ୍କୁ ବି ସାହାଯ୍ୟ କରିବାକୁ ସର୍ବଦା ଆଗ୍ରହୀ ଥାନ୍ତି। ବୃଷ ରାଶିଙ୍କ ସ୍ୱଭାବରେ ଜିଦିପଣ ବେଶୀ ଦେଖିବାକୁ ମିଳିଥାଏ। ଭଲ ହେଉ ଅବା ଖରାପ, ଯେଉଁ କାର୍ଯ୍ୟ ପଛରେ ଥରେ ପଡ଼ିଯାନ୍ତି ତାହା ସମ୍ପୂର୍ଣ୍ଣ ନ ହେବା ଯାଏଁ ତାହା ପଛରେ ପଡ଼ିଥାନ୍ତି ଏବଂ ତାହାକୁ ସମ୍ପୂର୍ଣ୍ଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ, ଯାହା ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହୁଥିଲି। ତେବେ ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ମିଥୁନ ରାଶିର ମହିଳାଙ୍କ ସ୍ୱଭାବ ବିଷୟରେ କିଛି ଖାସ୍ କଥା କହିବି। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଆଦୌ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।